ଆଜି ଆମେ ଆଲୋଚନା କରିବା ବିଜେଡିର ଡାର୍କ ହର୍ସ। ଏଇଥିପାଇଁ ଆମେ ଟପିକ ରଖିଛୁ, ଆଦୌ ଚର୍ଚ୍ଚାରେ ନାହିଁ ନା, ରେସ୍ରେ ଆଦୌ ନା ନଥିଲା, କିନ୍ତୁ ସେମାନେ ହେଉଛନ୍ତି ଡାର୍କ ହର୍ସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଇଏ କହିପାରିବା ଇଏ ବଡ଼ ମାଷ୍ଟର ଷ୍ଟ୍ରୋକ୍। ଯେତେବେଳେ ବିଜେଡି ଡାର୍କ ହର୍ସ ତାଲିକା ଆସୁଛି, ତାର ପୁରା ତାଲିକା ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଆମେ 6 ଜଣ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିବୁ, ଯେଉଁମାନେ ହେଉଛନ୍ତି ବିଜେଡିର ଡାର୍କ ହର୍ସ, ଅର୍ଥାତ୍ ସେମାନଙ୍କ ନାଁ ଆଦୌ ଚର୍ଚ୍ଚାରେ ନଥିଲା, ସେମାନେ କେବେ ବି ଲବି କରିନଥିଲେ, ସେମାନେ ଆଦୌ ରେସ୍ରେ ନଥିଲେ। ଅନେକ ହେଭିୱେଟ୍ ଥିବା ସତ୍ତ୍ୱେ ଦଳ ତାଙ୍କୁ ଟିକେଟ୍ ଦେଇଛି ଏବଂ ବିଶେଷ କରିକି ସେଇ ମହିଳା ଚେହେରାଙ୍କୁ ଟିକେଟ୍ ଦେଇଛି, ଯାହାଙ୍କୁ ହୁଏତ ରାଜ୍ୟବାସୀ ଜାଣନ୍ତି ନାହିଁ, ଜିଲ୍ଲାରେ ହୁଏତ କମ୍ ଲୋକ ଜାଣନ୍ତି। ସେମାନେ ହେଉଛନ୍ତି ଡାର୍କ ହର୍ସ ଭାବରେ ଉଭା ହୋଇଛନ୍ତି। ତ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ 6 ଚେହେରା ସାମ୍ନାକୁ ଆଣୁଛୁ। ଆମେ ଆପଣଙ୍କୁ ଦେଖାଉଛୁ ଲେଖାଶ୍ରୀ ସାମନ୍ତ ସିଂହାର। ଆପଣ ଦେଖନ୍ତୁ, ଲେଖାଶ୍ରୀ ସାମନ୍ତ ସିଂହାର ହେଉଛନ୍ତି ଡାର୍କ ହର୍ସ କହିପାରିବା। ଯେତେବେଳେ 10 ବର୍ଷ ଧରିକି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କଲେ ଏବଂ ଲେଖାଶ୍ରୀଙ୍କୁ ଦେଖିବା କି ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଲେ। ବିଜୁ ଜନତା ଦଳରେ ସାମିଲ ହେବାର ଠିକ 3 ଦିନ ପରେ ତାଙ୍କୁ ପୁଣି ବିଜେଡି ଲୋକସଭା ପାଇଁ ଟିକେଟ ମିଳିଯାଉଛି। ବାଲେଶ୍ୱର ଲୋକସଭା ପାଇଁକି ଲେଖାଶ୍ରୀଙ୍କୁ ପ୍ରାର୍ଥୀ କରିକି ଚକମା ଦେଉଛି ବିଜେଡି ଏବଂ ନିକଟରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଫାୟାର ବ୍ରାଣ୍ଡ ନେତ୍ରୀ ଭାବରେ ବେଶ ଜଣାଶୁଣା ହେଉଛନ୍ତି ଲେଖାଶ୍ରୀ ଏବଂ ନୀଳଗିରିର ବୋହୂ। ଦଳ ତାଙ୍କୁ ଭରସା କରିଛି ଏବଂ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ଏବଂ ଆଉ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ମହିଳା ଭୋଟ ହାତେଇବାକୁ ଇଏ ଗୋଟେ ବିଜେଡିର ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ। ଏବଂ ଲେଖାଶ୍ରୀଙ୍କ ଆମେ ଜାଣନ୍ତି, ଫାୟାର ବ୍ରାଣ୍ଡ ନେତ୍ରୀ ହେଉଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଦଳ ଏଠି ମହିଳା କାର୍ଡ ଖେଳିଛି, ତା ସହିତ ନୀଳଗିରିର ବୋହୂ ହେଉଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ଦଳ ତାଙ୍କୁ ଟିକେଟ ଦେଇଛି ଏବଂ ଲୋକସଭାରେ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିବ। ତା ପୁଣି ପ୍ରତାପ ଷଡ଼ଙ୍ଗୀ, ତାଙ୍କ କଂଗ୍ରେସ ଯଦିଓ ପ୍ରାର୍ଥୀ ଘୋଷଣା କରିନି ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ଭେଟରାନ ନେତା, ଅଭିଜ୍ଞ ନେତା ପ୍ରତାପ ଷଡ଼ଙ୍ଗୀ। ଏବଂ ସେ କ୍ଷେତ୍ରରେ ଆପଣ ଦେଖନ୍ତୁ, ବାଲେଶ୍ୱରରେ ଗୋଟେ କଡ଼ା ଫାଇଟ୍ ହେବାକୁ ଯାଉଛି, ସେଥିପାଇଁ ଲେଖାଶ୍ରୀ ହେଉଛନ୍ତି ଡାର୍କ ହର୍ସ। ସେହିପରି ଆଉ ଜଣେ ମହିଳା ଚେହେରାଙ୍କ ସମ୍ପର୍କରେ ଆମେ କହିବାକୁ ଚାହିଁବୁ, ଗୀତାଞ୍ଜଳି ରାଉତରାୟ। ଗୀତାଞ୍ଜଳି ରାଉତରାୟ ହେଉଛନ୍ତି ଡାର୍କ ହର୍ସ। ଯଦିଓ ଆପଣ ଦେଖନ୍ତୁ, ତାଙ୍କ ନାଁକୁ ନେଇକି ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଉଥିଲା, ହୁଏତ ତାଙ୍କୁ ଦଳ ଟିକେଟ ଦେଇପାରେ, କାହିଁକିନା ଇଏ କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା। ସମ୍ବିତ ରାଉତରାୟଙ୍କ ବଦଳରେ ତାଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଦଳ ଭରସା କରିଛି, ଟିକେଟ ଦେଇଛି ଏବଂ ପାରାଦୀପ ପରି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ବିଜେଡି ଦେଖିବା କି ବିଧାୟକ ଭାବରେ ପ୍ରାର୍ଥୀ କରିଛି। ସମ୍ବିତ ରାଉତରାୟଙ୍କ ଟିକେଟ କଟିଛି, ତାଙ୍କ ପତ୍ନୀ ଗୀତାଞ୍ଜଳିଙ୍କୁ ଟିକେଟ ଦେଇଛି ଏବଂ ତା ସହିତ ଦାମୋଦର ରାଉତଙ୍କର ବୋହୂ ହେଉଛନ୍ତି ଗୀତାଞ୍ଜଳି, ଯିଏକି ରାଜନୀତିକୁ ବେଶ ଅତି ପାଖରୁ ଦେଖିଛନ୍ତି ଦୀର୍ଘ 24 ବର୍ଷ ଧରିକି। ଯଦିଓ ରାଜନୀତି କ୍ଷେତ୍ରରେ ନୂଆ, କିନ୍ତୁ ସ୍ୱାମୀଙ୍କ ପାଇଁ ମଧ୍ୟ ପ୍ରଚାର ମଧ୍ୟ କରିଥିଲେ ଏବଂ ମଇଦାନକୁ ମଧ୍ୟ ଓହ୍ଲାଇଥିଲେ, କିନ୍ତୁ ଏତେ ପ୍ରତ୍ୟକ୍ଷ ରାଜନୀତିକୁ ଆସୁଛନ୍ତି। ଏବଂ ଗୀତାଞ୍ଜଳିଙ୍କ ସପକ୍ଷରେ ଗୋଟେ ବଡ଼ ଫ୍ୟାକ୍ଟର ଆପଣ ଦେଖନ୍ତୁ, ଅନୁକମ୍ପା ଭୋଟ ହାତେଇବାକୁ ଗୀତାଞ୍ଜଳିଙ୍କୁ ଯେତେବେଳେ ବିଜୁ ଜନତା ଦଳ ଟିକେଟ ଦେଇଛି ଏବଂ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି ଆମେ କହିପାରିବା। ଏବଂ ସାମାଜିକ କାର୍ଯ୍ୟକ୍ରମରେ ଜଡ଼ିତ ଥିଲେ ଗୀତାଞ୍ଜଳି, ସ୍ୱାମୀଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ, ପ୍ରଚାର ମଧ୍ୟ କରିଥିଲେ ଗୀତାଞ୍ଜଳି ଏବଂ ଗୀତାଞ୍ଜଳି ମଧ୍ୟ ହେଉଛନ୍ତି ବିଜୁ ଜନତା ଦଳର ଡାର୍କ ହର୍ସ। ସେହିପରି ଆଉ ଏକ ଚେହେରା, ଆମେ ଯେତେବେଳେ ପରିଣୀତା ମିଶ୍ରଙ୍କ କଥା କହିବା, ଚର୍ଚ୍ଚାରେ ଆଦୌ ପରିଣୀତା ମିଶ୍ର ହୁଏତ ଆପଣ କେହି ଜାଣିନଥିବେ। ବରଗଡ଼ରୁ ବିଜେଡିର ସାଂସଦ ପ୍ରାର୍ଥୀ ହେଉଛନ୍ତି ପରିଣୀତା ମିଶ୍ର। ରାଜନୀତି କ୍ଷେତ୍ରରେ ହେଉଛନ୍ତି ନୂଆ ଚେହେରା, ମହିଳା ଚେହେରା ଏବଂ ସୁଶାନ୍ତ ମିଶ୍ରଙ୍କ ପତ୍ନୀ ହେଉଛନ୍ତି ପରିଣୀତା। ପରିଣୀତା ବିଜେପି ଛାଡ଼ି ବିଜେଡିରେ ଯେତେବେଳେ ସାମିଲ ହେଲେ, ସକାଳେ ବିଜେପି ଛାଡ଼ିଲେ, ସନ୍ଧ୍ୟାରେ ସାମିଲ ହେଲେ ଏବଂ ଦଳ ତାଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେଲା ଟିକେଟ। ଏବଂ ଦୀର୍ଘ 34 ବର୍ଷ ଧରି ରାଜନୀତିରେ ରହି ଆସିଛନ୍ତି ସୁଶାନ୍ତ ଏବଂ ସ୍ୱାମୀଙ୍କର ଯେଉଁ ସଂଗଠନ, ତାକୁ ଆଧାର କରିକି ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସେହିପରି ଆଉ ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି, ଡାର୍କ ହର୍ସ ହେଉଛନ୍ତି ମନୋରମା ମହାନ୍ତି। 10 ବର୍ଷ ଧରିକି ନର୍ଲାର ଆପଣ ଦେଖନ୍ତୁ ବ୍ଲକ ଅଧ୍ୟକ୍ଷ ଅଛନ୍ତି। ସ୍ୱାମୀ ପୂର୍ବରୁ ଉପାଧ୍ୟକ୍ଷ ରହିଥିଲେ, ଅର୍ଥାତ୍ ତାଙ୍କର ଗୋଟେ ଅଭିଜ୍ଞତା ମଧ୍ୟ ରହିଛି। ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ମନୋରମା ଏବଂ ସ୍ୱାମୀ ତାଙ୍କର ହେଉଛନ୍ତି ଦୁର୍ଗା ପ୍ରସାଦ ମହାନ୍ତିଙ୍କୁ ମିଳିଥିଲା 20,000ରୁ ଅଧିକ ଭୋଟ। କଂଗ୍ରେସ ଭୋଟ ଉପରେ ମନୋରମାଙ୍କର ଗୋଟେ ବଡ଼ ନଜର ରହିଛି। ପୂର୍ବରୁ ଆପଣ ଦେଖନ୍ତୁ, କଂଗ୍ରେସରେ ଥିଲେ ଦୁର୍ଗା ପ୍ରସାଦ ଏବଂ ଭକ୍ତ ଦାସଙ୍କର ଅନୁଗତ ଥିଲେ ଦୁର୍ଗା ପ୍ରସାଦ। ତେଣୁ କଂଗ୍ରେସ ଭୋଟ ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଯେତେବେଳେ ନର୍ଲାରେ ଗୋଟେ କଡ଼ା ଫାଇଟ୍ ହେବ, ଆପଣ ଦେଖନ୍ତୁ, ଭୂପିନ୍ଦର ସିଂଙ୍କ ବଦଳରେ ମନୋରମାଙ୍କୁ ଟିକେଟ ମିଳିଛି, ଅର୍ଥାତ୍ ସେଠି ଗୋଟେ କଡ଼ା ଫାଇଟ୍ ହେବାକୁ ଯାଉଛି। ଆଉ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ସୁଜାତା ସାହୁ। ଆପଣ ଶୁଣିନଥିବେ ସୁଜାତା ସାହୁଙ୍କ କଥା, ଯଦିଓ ଯାଜପୁର ଜିଲ୍ଲାର ମିଶନ ଶକ୍ତିର ଅଧ୍ୟକ୍ଷା ଥିଲେ ସୁଜାତା ସାହୁ ଏବଂ ପୂର୍ବରୁ ଦଶରଥପୁର ବ୍ଲକରେ ଥିଲେ ଅଧ୍ୟକ୍ଷା। ଦଶରଥପୁରରେ ରହିଛି ତାଙ୍କର ବେଶ ଦବଦବା। ଦଳ ତାଙ୍କୁ ଟିକେଟ ଦେଇଛି। ତା କାହିଁକି ନା ବିଧାୟକ ପ୍ରଣବ ପ୍ରକାଶ ଦାସ ସେତେବେଳେ ସମ୍ବଲପୁର ଲୋକସଭା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କର ଅତି ଘନିଷ୍ଠ ହେଉଛନ୍ତି ସୁଜାତା ଏବଂ ଭୋଟ, ମହିଳା ଭୋଟ ଉପରେ ସମସ୍ତଙ୍କ ନଜର ରହିଛି, ସୁଜାତାଙ୍କ ନଜର। ଏବଂ ବିଜେପି ପ୍ରାର୍ଥୀ ଗୌତମ ରାୟଙ୍କ ଘର ଦଶରଥପୁର ଅଞ୍ଚଳରେ, ଉଭୟଙ୍କ ଘର ଦଶରଥପୁର ଅଞ୍ଚଳରେ। ସେହିପରି ଆଉ ଜଣେ ଚେହେରା ହେଉଛନ୍ତି ରଞ୍ଜିତା ସାହୁ। ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି ରଞ୍ଜିତା ସାହୁ, ଆସ୍କାରୁ ତାଙ୍କୁ ଟିକେଟ୍ ମିଳିଛି। ରଞ୍ଜିତା ଯଦିଓ ନବାଗତ ଚେହେରା, ନୂଆ ମହିଳା ଚେହେରା ସାମ୍ନାକୁ ଆଣିଛନ୍ତି। ବାପା ହେଉଛନ୍ତି ହର ସାହୁ, ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ରାଜନେତା, ତାଙ୍କ ଝିଅ ଏବଂ ବିଜେଡିର ବରିଷ୍ଠ ନେତା ହର ସାହୁ, ରାଜନୀତିରେ ତାଙ୍କର ବେଶ ଦବଦବା ରହିଛି। କିନ୍ତୁ ଲେଖାଶ୍ରୀଙ୍କ କଥା କହିବା, ଆପଣ ଦେଖନ୍ତୁ ଲେଖାଶ୍ରୀ ସାମନ୍ତ ସିଂହାର। ଲେଖାଶ୍ରୀ ସାମନ୍ତ ସିଂହାର ହେଉଛନ୍ତି ଡାର୍କ ହର୍ସ ସେଇଥିପାଇଁ, ଏବଂ ଯେତେବେଳେ ବିଜୁ ଜନତା ଦଳର ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ। ଆମେ ଆପଣଙ୍କୁ ସ୍କ୍ରିନରେ ଦେଖାଇବାକୁ ଚାହିଁବୁ, ଲେଖାଶ୍ରୀଙ୍କୁ ପ୍ରାର୍ଥୀ କରି ଚକମା ଦେଇଛି ବିଜେଡି। ଆପଣ ନିକଟରେ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜେଡିରେ ଯୋଗ ଦେଇଥିଲେ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଫାୟାର ବ୍ରାଣ୍ଡ ନେତ୍ରୀ ଭାବରେ ବେଶ ଜଣାଶୁଣା ହେଉଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ବେଶ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଫାୟାର ବ୍ରାଣ୍ଡ। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ, କଟୁ ଭାଷାରେ ଶାସକ ଦଳକୁ ମଧ୍ୟ ସମାଲୋଚନା କରିକି ବେଶ ଚର୍ଚ୍ଚାରେ ଥିଲେ ଲେଖାଶ୍ରୀ ସାମନ୍ତ ସିଂହାର। ବାଲେଶ୍ୱର ପରିକି ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ରରୁ ଦଳ ତାଙ୍କୁ ପ୍ରାର୍ଥୀ କରିଛି, ତ ତାଙ୍କୁ ପ୍ରାର୍ଥୀ କରିକି ଦଳ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ବଡ଼ ଚକମା ମଧ୍ୟ ଦେଇଛି ବୋଲି କୁହାଯାଇପାରିବ। ସେହିପରି ଆମେ ଆପଣଙ୍କୁ ଯେତେବେଳେ ଲେଖାଶ୍ରୀଙ୍କ କଥା କହୁଛୁ, ସେଠି ଗୋଟେ କଡ଼ା ଫାଇଟ୍ ହେବ ବୋଲି କୁହାଯାଉଛି, କଡ଼ା ଗୋଟେ ଜୋରଦାର ଫାଇଟ୍ ହେବ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ତାଙ୍କର କାହାର ସହିତ ଫାଇଟ୍ ହେବ ନା ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଫାଇଟ୍ ହେବ। ଏବଂ ଚର୍ଚ୍ଚାରେ ଆଦୌ ନାଁ ନଥିଲା, ବାଲେଶ୍ୱର ପାଇଁ ଅନେକ ନାଁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ଏଠି ଦେଖିବା କି ଡାର୍କ ହର୍ସ ହେଉଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ତାଙ୍କୁ ପ୍ରାର୍ଥୀ କରିକି ଦଳ ଗୋଟେ ନୂଆ ଷ୍ଟ୍ରାଟେଜି ଆପଣେଇଛି ଏବଂ ନୂଆ ରଣନୀତି କରିଛି। ଏବଂ ଏଠି ମହିଳା ଭୋଟ, ତା ସହିତ ନୀଳଗିରିର ବୋହୂ ହେଉଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର, ତାଙ୍କୁ ମଇଦାନକୁ ଓହ୍ଲାଇକି ଦଳ ଗୋଟେ ନୂଆ ଗୋଟି ଚାଳନା କରିଛି ବୋଲି ଆମେ କହିପାରିବା, ନୂଆ ଷ୍ଟ୍ରାଟେଜି ଆପଣେଇଛି। ତା ସହ ମହିଳା ଭୋଟ ଉପରେ ମଧ୍ୟ ନଜର ରହିଛି। ନୀଳଗିରିର ବୋହୂ ହେଉଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଅର୍ଥାତ୍ ଦେଖିବା କି ଦୁଇ ଦୁଇଟି ଚେହେରା ମଧ୍ୟ ଆମେ କହିପାରିବା, ଦୁଇ ଦୁଇଟି ଦେଖିବା ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି। ସେହିପରି ଗୀତାଞ୍ଜଳି ରାଉତରାୟ, ଆପଣ ଦେଖୁ ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଗୀତାଞ୍ଜଳି ରାଉତରାୟ, ସମ୍ବିତ ରାଉତରାୟଙ୍କ ପତ୍ନୀ। ଇଏ ହେଉଛନ୍ତି, ତାଙ୍କୁ ପାରାଦୀପରୁ ପ୍ରାର୍ଥୀ କରିଛି ବିଜେଡି। ପାରାଦୀପ ପରି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଗୀତାଞ୍ଜଳି ଯଦିଓ ତାଙ୍କର ଦେଖିବା କି ପ୍ରତ୍ୟକ୍ଷ ରାଜନୈତିକ ଏଥର ମଇଦାନକୁ ଓହ୍ଲାଉଛନ୍ତି ଗୀତାଞ୍ଜଳି, ଦାମୋଦର ରାଉତଙ୍କ ବୋହୂ ହେଉଛନ୍ତି ଗୀତାଞ୍ଜଳି ରାଉତରାୟ। ଏବଂ ଅନୁକମ୍ପା ଭୋଟ, ଯେହେତୁ ନିକଟରେ ଦାମ ରାଉତଙ୍କର ଦେହାନ୍ତ ହୋଇଯାଇଛି ଏବଂ ସେ ଯୋଉ ଅନୁକମ୍ପା ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ଆମେ କହିପାରିବା, ସେ କ୍ଷେତ୍ରରେ ଗୀତାଞ୍ଜଳି ସେ ଅନୁକମ୍ପା ଭୋଟ ହାତେଇବାକୁ ମଇଦାନକୁ ଜଣେ ମହିଳା ଚେହେରା ହେଉଛନ୍ତି ଗୀତାଞ୍ଜଳିଙ୍କୁ ସାମ୍ନାକୁ ଆଣିଛି ବିଜୁ ଜନତା ଦଳ। ପରିଣୀତାଙ୍କ ମିଶ୍ରଙ୍କ ଉପରେ ନଜର ପକାଇ ନେବା, ଯେତେବେଳେ ବିଜେଡିର ଡାର୍କ ହର୍ସ ପରିଣୀତା ମିଶ୍ର ହେଉଛନ୍ତି ଜଣେ ଡାର୍କ ହର୍ସ। ବରଗଡ଼ରୁ ବିଜେଡିର ସାଂସଦ ପ୍ରାର୍ଥୀ ହେଉଛନ୍ତି ପରିଣୀତା ମିଶ୍ର। ଏଇ ଚେହେରା ଆପଣ ଦେଖନ୍ତୁ, ଯିଏ ହେଉଛନ୍ତି ବିଜୁ ଜନତା ଦଳର ଡାର୍କ ହର୍ସ ହେଉଛନ୍ତି ପରିଣୀତା ମିଶ୍ର। ରାଜନୀତି କ୍ଷେତ୍ରରେ ନୂଆ ଚେହେରା, ଆପଣ ୟାଙ୍କ ନାଁ ହୁଏତ ଶୁଣି ନଥିବେ, ପରିଣୀତା କିଏ, ଯାହାକୁ ନେଇକି ମଧ୍ୟ ରାଜ୍ୟବାସୀ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ତ ପରିଣୀତା ମିଶ୍ର ଯେହେତୁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ତାଙ୍କ ସ୍ୱାମୀ ସୁଶାନ୍ତ, ଏବଂ ସୁଶାନ୍ତ ମିଶ୍ରଙ୍କର 34 ବର୍ଷର ଯୋଉ ରାଜନୀତି ରହିଛି ଏବଂ 34 ବର୍ଷ ଧରି ଯୋଉ ରାଜନୀତିରେ ଥିଲେ, ତାର ନିଶ୍ଚିତ ଭାବରେ ତାଙ୍କୁ ଦେଖିବା କି ତାଙ୍କ ପତ୍ନୀଙ୍କୁ ଏଥର ଦଳ ଟିକେଟ ଦେଇଛି। ସେହିପରି ମନୋରମା ମହାନ୍ତି, ନର୍ଲାର ଚେହେରା ହେଉଛନ୍ତି ମନୋରମା ମହାନ୍ତି, ତାଙ୍କ ଉପରେ ଟିକେ ନଜର ପକାଇ ନେବା। ଇଏ ଦେଖନ୍ତୁ ହେଉଛନ୍ତି ମନୋରମା ମହାନ୍ତି, ଯେତେବେଳେ ତାଙ୍କୁ ନର୍ଲା ପରି ଏକ ଗୁରୁତ୍ୱପୂର୍ଣ୍ଣ ଆସନରୁ ଦଳ ତାଙ୍କୁ ପ୍ରାର୍ଥୀ କରିଛି, ନୂଆ ଷ୍ଟ୍ରାଟେଜି ଆପଣେଇଛି। ଏବଂ ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ମନୋରମାଙ୍କ ସ୍ୱାମୀ, ତାଙ୍କ ନଜର ରହିଛି କଂଗ୍ରେସ ଭୋଟ ଉପରେ ରହିଛି। ଭୂପିନ୍ଦର ସିଂଙ୍କ ଟିକେଟ କଟିଛି, ନୂଆ ଚେହେରା ହେଉଛନ୍ତି, ଇଏ ହେଉଛନ୍ତି ମନୋରମା ମହାନ୍ତି, ନର୍ଲାର ବିଜୁ ଜନତା ଦଳର ଚେହେରା। ଦଳ ମଧ୍ୟ ଏଠି ମଧ୍ୟ ଆପଣେଇଛି, ନୂଆ ଷ୍ଟ୍ରାଟେଜି ଆପଣେଇଛି, ରଣନୀତି ଆପଣେଇଛି, ପୁରା ବ୍ଲୁପ୍ରିଣ୍ଟ ସହିତ ଦଳ ଦେଖିବା କି ଯେତେବେଳେ ଆଗକୁ ଯାଇଛି। ପୂର୍ବରୁ କଂଗ୍ରେସରେ ଥିଲେ ଦୁର୍ଗା ପ୍ରସାଦ ମହାନ୍ତି, ମନୋରମା ମହାନ୍ତିଙ୍କ ସ୍ୱାମୀ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଭକ୍ତ ଦାସଙ୍କର ଅନୁଗତ ଥିଲେ ଦୁର୍ଗା ପ୍ରସାଦ। ଅର୍ଥାତ୍ କଂଗ୍ରେସର ଯୋଉ ଭୋଟ, କଂଗ୍ରେସର ଭୋଟ ଉପରେ ମଧ୍ୟ ମନୋରମାଙ୍କର ଦେଖିବା କି ନଜର ମଧ୍ୟ ରହୁଛି। ତାକୁ ଆକୃଷ୍ଟ କରିବା ପାଇଁକି, ସେ ଭୋଟକୁ ଆଣିବା ପାଇଁକି ମଧ୍ୟ ଏଠି ଏ ଦିଗରେ ପ୍ରୟାସ କରିବ ଆମେ କହିପାରିବା ମନୋରମା ମହାନ୍ତି ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ଯୋଉ ନୂଆ ଷ୍ଟ୍ରାଟେଜି ଆପଣେଇଛି। ଏଇ ଯୋଉ ବିଜେଡିର ଡାର୍କ ହର୍ସ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ରେସ୍ରେ ଆଦୌ ଚର୍ଚ୍ଚାରେ ନଥିଲେ, ତାକୁ ନେଇକି ଆମେ ଆଲୋଚନା କରିବା। ଦିଲ୍ଲୀପ ବିଷୋୟୀ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଏମିତି ଚେହେରାଙ୍କୁ ନେଇକି ଆଲୋଚନା କରୁଛୁ ଯୋଉମାନେ ଆଦୌ ରେସ୍ରେ ନଥିଲେ, ଯାହାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉନଥିଲା। ଯେତେବେଳେ ନବୀନ ନିବାସ ଆସୁଥିଲେ ଅନେକ ହେଭିୱେଟ୍, ତା ସତ୍ତ୍ୱେ ବି ବିଜେଡି ସୁପ୍ରିମୋ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଏବଂ ଯୋଉମାନଙ୍କ ନାଁ ରେସ୍ରେ ନଥିଲା, ଯୋଉମାନେ ଚର୍ଚ୍ଚାରେ ନଥିଲେ, ସେମାନଙ୍କୁ ଟିକେଟ୍ ମିଳିଛି। ସେଇ ମହିଳା ଚେହେରାଙ୍କୁ ନେଇକି ଆଲୋଚନା କରୁଛେ, ସେମାନଙ୍କୁ ଆମେ କହିପାରିବା କି ଯୋଉମାନେ ରେସ୍ରେ ନଥାଇକି ସେମାନଙ୍କ ଯୋଉ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ, ସେମାନେ ହେଉଛନ୍ତି ବିଜେଡିର ଡାର୍କ ହର୍ସ ମହିଳା?
ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନେ ସରପ୍ରାଇଜ କ୍ୟାଣ୍ଡିଡେଟ୍। ଆପଣଙ୍କର ମନ ଥିବ ଦୁଇ